ସ୍କୁଲରେ ବସ୍ ଉଠ୍ ହୋଇ ସାଙ୍ଗ କାନ୍ଧରେ ଟଳି ପଡ଼ିଲା ସାଙ୍ଗ। ତେବେ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାହାଦଲାପୁର ପଞ୍ଚାୟତର ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ ଅରାଳିଠାରେ। ରୁଦ୍ର ଆଉ ମୁଁ ପ୍ରତିଦିନ ପରି ଗାଧୋଇ ପାଧୋଇ ମା ହାତରୁ ଖାଇ ପିଇ ସ୍କୁଲ ଯାଇଥିଲୁ। ଦୁହେଁ ସ୍କୁଲ ଗଲା ବାଟରେ ଏକ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରି ଖେଳି ଖେଳି ସ୍କୁଲ ମଧ୍ୟ ପହଞ୍ଚିଥିଲୁ। ସ୍କୁଲରେ ପହଞ୍ଚି ଶ୍ରେଣୀ ଗୃହରେ ପାଠ ମଧ୍ୟ ପଢ଼ିଥିଲୁ। ପରେ ଖେଳ ଛୁଟି ହୋଇଥିଲା। ଖେଳ ଛୁଟିରେ ସ୍କୁଲରେ ଖାଇ ପିଇ ଆମେ ଦୁହେଁ ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳକୁଦ କରି ପୁଣି ଥରେ ସ୍କୁଲର ଶ୍ରେଣୀ ଗୃହରେ ପହଞ୍ଚିଥିଲୁ ରୁଦ୍ର ଆଉ ମୁଁ। ପରେ 3:30 ବେଳେ ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତି ମ୍ୟାମ୍ ରୁଦ୍ର ଏବଂ ତାର ଅନ୍ୟ ସାଙ୍ଗମାନଙ୍କୁ ପାଠ ବିଷୟରେ ପଚାରି ବୁଝିଥିଲେ। ହେଲେ ରୁଦ୍ର ବିଜ୍ଞାନ ଓ ସାମାଜିକ ପାଠ ନ କରିଥିବାରୁ ଅନ୍ୟ ସାଙ୍ଗମାନଙ୍କ ସହ ମିଶି 20 ଥର ଉଠବସ ହେବା ପାଇଁ ଶିକ୍ଷୟିତ୍ରୀ ରୁଦ୍ରକୁ ଆଦେଶ ଦେଇଥିଲେ। ତେବେ ରୁଦ୍ର ଶିକ୍ଷୟିତ୍ରୀଙ୍କ ଆଦେଶକୁ ପାଳନ କରି ସାଙ୍ଗମାନଙ୍କ ସହ ବସ୍ ଉଠ ହୋଇଥିଲା ସ୍କୁଲ ଗୃହରେ। ହେଲେ ଛାତ୍ର ରୁଦ୍ର ପାଇଁ ବିଧିର ବିଧାନ ଥିଲା କିଛି ଅଲଗା। ମାତ୍ର 3 ଥର ବସ୍ ଉଠ ହୋଇ ଥକି ପଡ଼ି ଟଳି ପଡ଼ିଥିଲେ ସାଙ୍ଗ ଦୀପୁନାଙ୍କ କାନ୍ଧରେ। ତେବେ ଏମିତି କୋହଭରା କଣ୍ଠରେ ଆମ କ୍ୟାମେରା ଆଗରେ କହିଛନ୍ତି ଟଳି ପଡ଼ିଥିବା ଛାତ୍ର ରୁଦ୍ରର ସାଙ୍ଗ ଆକାଶ।
ସେଠି ଆମେ ମନ୍ଦିରକୁ ଯାଇଥିଲୁ, ସେଇଠି ଆମେ ଖେଳି ଖେଳି ସ୍କୁଲକୁ ଯାଇଥିଲୁ। 3:30 ବେଳେ ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନା, ସାଙ୍ଗ କାନ୍ଧରେ ହାତ ପକେଇ ଦୀପୁନା କହିକି ସେ କ'ଣ ପଡ଼ିଯାଇଛି, ଆଜି ତାର ଡେଥ୍ ହେଇଯାଇଛି। ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ।
ପରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ରୁଦ୍ରକୁ ପାଣି ଛାଟି ଚେତା ଫେରାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ପରିବାର ଲୋକମାନଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଧର୍ମଶାଳା ଓ ପରେ ମନ ନ ବୁଝିବାରୁ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଦେଇଥିଲେ। ଆଉ ଡାକ୍ତରଙ୍କ ମୁହଁରୁ ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ପରେ ଦୁଃଖର ଖବର ପାଇଁ ଛାତ୍ର ରୁଦ୍ରଙ୍କ ଗାଁ ଅରାଳି ସମେତ ପ୍ରାୟ ଆଖପାଖ କୁଆଖାଇ ବଜାର, ବାହାଦଲାପୁର ପଞ୍ଚାୟତ ଏବଂ ରୁଦ୍ରଙ୍କ ସ୍କୁଲରେ ଶୋକର ଛାୟା ଖେଳି ଯାଇଥିଲା।
ସ୍କୁଲରେ କ'ଣ ଉଠ ବସ କଲେ ନା, ସେଇଠି ପଡ଼ିଗଲା। ଆମକୁ ଘଣ୍ଟେ ପରେ ଖବର ଦେଲେ ଲୋ। ଗଲା ବେଳକୁ ମୋ ପୁଅର ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ପୁଣି ଗାଧେଇ ଦେଇଥିଲେ ଲୋ।
ନା, ମୁଁ ବି ଟିଚର୍, ମୁଁ ସ୍କୁଲକୁ ଯାଇଥିଲି। ଘରକୁ ଆସି ଦେଖିଲି ଯେତେବେଳେ, ମୋତେ ଘରେ କହିଲେ ଏମିତି ସେ ନାତି ହେବ, ସିଏ ତାକୁ ମେଡ଼ିକାଲ ନେଇଯାନ୍ତି, ତା ବିଷୟରେ କିଛି ଜାଣିନା? ମୁଁ ନା ଜାଣିନି। ସେଠୁ ମୁଁ ଫୋନ୍ କରି ପଚାରିଲି ଯିଏ ନେଇଥିଲେ, ତାଙ୍କୁ କହିଲେ ନା ଆମେ ଧର୍ମଶାଳା ନେଇଯାଉଛୁ। ସେଠୁ ଧର୍ମଶାଳା ଯାଇ ଦେଖିଲି ଯେ ସେ ଡକ୍ଟର ବି ସେଠି କହିଲେ ନା ପିଲା ଚାଲିଯାଇଛି ବୋଲି। ତାପରେ ମା ବାପାଙ୍କ ମନ ବୁଝୁନି, ସେ କହିଲେ କଟକ ନେଇଯିବା। କଟକ ନେଇଯିବା ପାଇଁ ବାହାରିଛନ୍ତି, ସିଏ ବାହାରିଲେ। ତାପରେ ଆମେ ଆମ ସରପଞ୍ଚ ସହିତ ଆମେ 4 5 ଜଣ ସାଙ୍ଗରେ ଗଲୁ। ଆଉ ସେଠି କଟକରେ ବି ମନା କଲେ ନା ନାହିଁ ବୋଲି।
କ'ଣ ହେଇଥିଲା ଘଟଣା?
ଘଟଣା ହେଇଥିଲା କ'ଣ କି, ମୁଁ ଶୁଣିବାକୁ ପାଇନି, ସେ ଖେଳାଖେଳି କରୁଥିଲା ଆମ ସେ ମନ୍ଦିର ପାଖରେ, ସ୍କୁଲରେ ରିସେସରେ ଆସି ଖେଳାଖେଳି କରେ। ତାପରେ ସେଠି ଯାଇଛି, ପ୍ରାୟ ସିକ୍ସଥ ପିରିୟଡ଼ ହେବ, ସେ ସିକ୍ସଥ ପିରିୟଡ଼ ଦିଦି ଆସି କୋଶ୍ଚିନ୍ ପଚାରିଛନ୍ତି, ଇଏ ଆନ୍ସର୍ ଦେଇପାରୁନାହାନ୍ତି। ଆ ସାଙ୍ଗରେ 4 5 ଜଣ ମଧ୍ୟ ଦେଇପାରୁନାହାନ୍ତି। ସମିତିକି କହିଲେ 20 ଥର କାନ ଧରିକି ଉଠୁ ବସ ହୁଅ। ଇଏ 3 ଥର ହେଇଛି। ତା ସାନ ଭାଇ ବି ସେଥିରେ ଥିଲା, ସେ କହିଲା ନା 3 ଥର ହେଇଛି। 3 ଥର ପରେ ସେ ସେନ୍ସ ପଳେଇଲା। ତାପରେ ସେ ସେଠି ପଡ଼ିଗଲା। ପଡ଼ିଗଲା ପରେ ସିଏ ପାଣି ଫାଣି ଛଟାଛଟି କରିଛନ୍ତି। ତା ସହିତ ବି ଗାର୍ଡ଼ିଆନକୁ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ମାଗିଛନ୍ତି। ଆମ ସାହିରେ ଫୋନ୍ ନମ୍ବର ତାର ନଥିଲା। ଆମ ସାହିରୁ 3 4 ଜଣ ଫୋନ୍ କରିଛନ୍ତି। ଚତୁର୍ଥ ନମ୍ବର ଯିଏ ସେ ମାନସୀ ଆମର ପୁତୁରା ବୋହୂ ହେବ, ସେ ଫୋନ୍ ନମ୍ବର ଦେଇଛି। ତା କତିକି ଗାର୍ଡ଼ିଆନ ପାଖକୁ ଫୋନ୍ କରିଛନ୍ତି। ଗାର୍ଡ଼ିଆନ ବାପା ମା' ଦୌଡ଼ିକି ଯାଇଛନ୍ତି। ତା ପୂର୍ବରୁ ସେ 108କୁ ଫୋନ୍ କରିଥିଲେ, ଆସିବା ଲେଟ୍ ଦେଖିକି ଗୋଟେ ଟେମ୍ପୁ ବି ଡାକିଛନ୍ତି। ଟେମ୍ପୁରେ ସେ ନେବା ପାଇଁ ମେଡ଼ିକାଲ ଯାଇଛନ୍ତି।
ସୁନାକର ସେଠୀ। ସେ ଯେଉଁ ପିଲାଟି ଆମର ଜୀବନ ଚାଲିଯାଇଛି, ସିଏ ଯେତେବେଳେ ତାଙ୍କ ଟିଚର୍ କହିଛନ୍ତି ଉଠ ବସ ବାବୁ, ଛୁଆଟି ପ୍ରାୟ 20 ଥର କହିଛନ୍ତି। ଛୁଆଟି 3 ଥର ହେଇକି ତା ନର୍ଭସରେ ମୁଁ ଭାବୁଛି ସେ ଚାଲିଯାଇଛି। ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କରି କିଛି କହିବେନି, ଦେବା କଥା ନୁହେଁ ଏଇଆ। ଆଉ କ'ଣ ଆଉ ଦାବି ରଖିମି? ଆଉ ଏଣେ ଦଣ୍ଡମୁକ୍ତ ନଦେଲା ବେଳକୁ ପିଲା ଚଗଲା ହେଉଛନ୍ତି, ଦଣ୍ଡ ଦେଲା ବେଳକୁ ଏଇଭଳିଆ ପରିସ୍ଥିତି ହେଉଛି। କ'ଣ ଆଉ ଦାବି ରଖିମୁ?
ଯାଜପୁର ବ୍ୟୁରୋ ଚିଫ୍ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ANI ଖବର ଓଡ଼ିଶା।